ଲଙ୍କେଶ ମିତ୍ର, ଆମେ ତ ଆସି ସାଗର ନିକଟରେ ପହଞ୍ଚିଲେ। ଏବେ ଆମକୁ କ'ଣ କରିବା ପାଇଁ ପଡ଼ିବ?
ପ୍ରଭୁ, ଆପଣ ବରୁଣ ଦେବତାକୁ ସ୍ତୁତି କରନ୍ତୁ। ସେ ହିଁ ତାଙ୍କ ଗର୍ଭରେ ଆମକୁ ଲଙ୍କାକୁ ଯିବା ପାଇଁ ସ୍ଥାନ ଦେବେ ପ୍ରଭୁ।
ତେବେ ମୋ ସହିତ ପୂର୍ବମୁଖା ହେଇ ବସ, ଆମେ ଜଳଶାୟୀ ବରୁଣଙ୍କୁ ପ୍ରାର୍ଥନା କରିବା। ଜୟ ଜୟ ଦେବ ପ୍ରଭୁ ବରୁଣ, ଦୟା ବଇଗେନ ଆମ୍ଭ ଜଣାଣ। ସପ୍ତ ସାଗର ଯେ ଅଧିପତି, ତୁମ୍ଭ ଗର୍ଭରେ ଚରାଚର କୃତି। ଲକ୍ଷ୍ମୀଙ୍କ ପିଅର ବିଷ୍ଣୁ ଶ୍ୱଶୁର, ଦେବ ବରୁଣ ମୋ ଗୁହାରି ଶୁଣ। ଲଙ୍କା ରାଜନ ସେ ଯେ ଦଶାନନ, ବନେ ମୋ ସ୍ତ୍ରୀକୁ କରିଛି ହରଣ। ତୁମ୍ଭେ ପ୍ରସନ୍ନ ହୋଇ ଜଳେଶ୍ୱର, ବାଟ ବତାଇ ଦିଅନ୍ତୁ ନିକର। ତୁମ୍ଭ ଅଗ୍ରତେ ଏହି ନିବେଦନ, ଦୀନ ପ୍ରଦୀପ ଯାଉଛି ଚରଣ। ଓମ୍ ଜଳଶାୟୀ ବରୁଣ ପ୍ରସନ୍ନ ହୁଅ। ଓମ୍ ଜଳଶାୟୀ ବରୁଣ ପ୍ରସନ୍ନ ହୁଅ। ଓମ୍ ଜଳଶାୟୀ ବରୁଣ ପ୍ରସନ୍ନ ହୁଅ। ହେ କଣ ଏତେ କାକୁତି ମିନତି ହୋଇ ଜଳଶାୟୀ ବରୁଣକୁ ପ୍ରାର୍ଥନା କଲେ, ହେଲେ କାତରର ଆହ୍ୱାନ କଣ ତାଙ୍କ କର୍ଣ୍ଣକୁ ଶୁଭିଲା ନାହିଁ? ରେ ଦୁଷ୍ଟ ବରୁଣ, ତୋର ଲୁଚାଇବାର ତୋର ଅଭ୍ୟାସ। ତୁ ଲଙ୍କାସୁରକୁ ଯେତେ ଲୁଚାଇ ରଖିଲେ ମଧ୍ୟ ତୁ କଣ ମୋ ବଳା ପରିକ୍ରମ ବିଷୟରେ ଜାଣିନାହୁଁ? ଏବେ ସମ୍ଭାଳ, ସମ୍ଭାଳ ଏଇ ବ୍ରହ୍ମଦଣ୍ଡର ଆଘାତ। କୋପ ଶାନ୍ତ କର ପ୍ରଭୁ, କୋପ ଶାନ୍ତ କର।
କ୍ରୋଧ ଶାନ୍ତ କର ତୁମେ ଆହେ ରଘୁବୀର ପ୍ରଭୁ, ଆହେ ରଘୁବୀର। ବତାଇ ଦଉଛି ମୁଇଁ ବନ୍ଦର କାରଣ ପ୍ରଭୁ, ବନ୍ଦର କାରଣ।
ରାମ ନାମ ଧରି। ଜଳରେ ବାସିବ ଶିଳା ତା ଉପରେ ତଇଁ ପ୍ରଭୁ, ତା ଉପରେ ତଇଁ। ଲଙ୍କାପୁର ଯିବେ ପ୍ରଭୁ ହେ କୋଦଣ୍ଡ ସାଇଁ ପ୍ରଭୁ, ହେ କୋଦଣ୍ଡ ସାଇଁ। ଯାଇଣ ଲଙ୍କାପୁରକୁ ବଦିଣ ରାବଣ ପ୍ରଭୁ, ବଦିଣ ରାବଣ। ଉଦ୍ଧାର କରିବ ମାତା ଅସୁର ପୁରର ପ୍ରଭୁ, ଅସୁର ପୁରର। ଏତିକି ମିନତି ପ୍ରଭୁ ଆହେ ରଘୁବୀର ପ୍ରଭୁ, ଆହେ ରଘୁବୀର। ପ୍ରଦୀପ କହଇ ସଦା ରାମ ନାମ ପୁଣ ପ୍ରଭୁ, ରାମ ନାମ ପୁଣ। ପ୍ରଭୁ, ବିଶ୍ୱକର୍ମା ସୁତ ନଳ ବିଶ୍ୱକର୍ମା ଠାରୁ ବରପ୍ରାପ୍ତ ହୋଇଛି। ସେ ଯାହାକୁ ଛୁଇଁବ ତାହା ଜଳରେ ଭାସିବ। ତେଣୁ ଆପଣ ବାନରମାନଙ୍କ ଦ୍ୱାରା ବଡ଼ ବଡ଼ ପଥର ଆଣି ନଳକୁ ଛୁଆଇଁ ସାଗରରେ ପକାନ୍ତୁ, ତାହା ଜଳରେ ଭାସିବ ଏବଂ ବନ୍ଧ ନିର୍ମାଣ। ଆପଣ ସେଇ ବନ୍ଧରେ ଲଙ୍କାପୁର ଯାଇ ରାବଣକୁ ବିନାଶ କରିବେ।
ତେବେ ଯାଆନ୍ତୁ ଜଳଶାୟୀ ବରୁଣ, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ।
ଶୁଣିଲ ତ ବାନର ଗଣ, ବରୁଣ ଯାହା କହିଗଲେ। ଯାଅ, ବଡ଼ ବଡ଼ ଶିଳାମାନ ଆଣି ନଳକୁ ଛୁଆଇଁ ସାଗରରେ ପକାଇବ। ସେ ସାଗର ଜଳରେ ଭାସିଲେ ବନ୍ଧ ନିର୍ମାଣ ହେବ। ତେବେ କୁହ ପ୍ରଭୁ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ କୋଦଣ୍ଡ ଧାରଣଙ୍କର ଜୟ, ପ୍ରଭୁ ରାଜୀବ ଲୋଚନଙ୍କର।
ତେବେ ଆସ ଲକ୍ଷ୍ମଣ, ଆସ ଲଙ୍କେଶ।
ତେବେ ଚାଲନ୍ତୁ ପ୍ରଭୁ।
ହ୍ୟାଲୋ, ବିଶେଷ।